ସ୍ନାନ ପୂର୍ଣ୍ଣିମାରେ କ'ଣ ସେବନ କରନ୍ତି ଜଗତର ନାଥ ଜଗନ୍ନାଥ? ସ୍ନାନ ସରିବା ପରେ ଜଗନ୍ନାଥଙ୍କ ନିକଟରେ କେଉଁ ପ୍ରସାଦକୁ ଭୋଗ ଲାଗି କରାଯାଏ? ଜଗନ୍ନାଥଙ୍କର ସ୍ନାନ ମଣ୍ଡପରେ ବିଦା ହେବା ସହିତ କେଉଁ ଭୋଗ ପ୍ରସାଦ ଚଢ଼ାଯାଏ ଜଗନ୍ନାଥଙ୍କ ପାଖରେ? ପ୍ରଭୁଙ୍କ ପାଖରେ ସମସ୍ତ ଭୋଗ ଲାଗି କରାଯାଏ। ତେବେ ସମସ୍ତ ଭୋଗ ପ୍ରସ୍ତୁତ ହୋଇସାରିବା ପରେ ସ୍ନାନ ମଣ୍ଡପକୁ ଅଣାଯାଏ। ତେବେ ସେ ସମସ୍ତ ଭୋଗର ନାମ ହେଉଛି ବଡ଼କାନ୍ତି, ସାନକାନ୍ତି, ଏଣ୍ଡୁରି, ପିଠାପୁଳି, ମିଠାପୁଳି, ଦହି ଅମାଲୁ, ହଂସକେଳି, କାକପୁଆ ଝିଲ୍ଲି, ଅଦା ପାଚେଡ଼ି, ବୁନ୍ଦିଆ, ବଡ଼କଣିଆ, ସାନକଣିଆ ତଥା ଖେଚୁଡ଼ି, ନୁଖୁରା ଖେଚୁଡ଼ି, ସାନ ଖେଚୁଡ଼ି, ଶ୍ରୀ ବଳଭଦ୍ର ଖେଚୁଡ଼ି, ତୈଳ ଖେଚୁଡ଼ି, ମେଣ୍ଢାମୁଣ୍ଡିଆ, ଶାଗ ପୂଜା ପଣ୍ଡାଙ୍କର ପାଇଁ ଚଣ୍ଡ, ମଧ୍ୟାହ୍ନ ଧୂପ ବା ଦ୍ୱିପହର ଧୂପ। ଷୋଡ଼ଶ ଉପଚାର ବିଧିରେ ନୈବେଦ୍ୟ ଅର୍ପଣ କରାଯାଏ। ତୃତୀୟ ଅବକାଶ ପରେ ଦ୍ୱିପହର ଦୀପ ନୈବେଦ୍ୟ ଅର୍ପଣ, ଦୀପ ଧୂପ, ଦ୍ୱିପହର ଧୂପ ପରେ ଦିନ ପହଡ଼ ପଡ଼ିଥାଏ। ତେବେ ସେଥିସହିତ ବଡ଼ ପିଠା, ବଡ଼ କାକରା, ସାନ କାକରା, ବଡ଼ ପୁଷ୍ପାଳକ ଆରିସା, ବଡ଼ ଆରିସା, ସାନ ଆରିସା, ପାଗ ଆରିସା, ବୋକ ଆରିସା, ମଥାପୁଳି, ବଡ଼ ବଡ଼ ଚଢ଼େଇ ନଦା, ଚଢ଼େଇ ନଦା ଗୋଳା, ସୁଆର ମନୋହର, ମନୋହର, ବଡ଼ ଖଇଚୁଳ, ସାନ ଖଇଚୁଳ, ଗଜା, ବିରିବଡ଼ି, ଥାଳି ଅନ୍ନ ବଳଭଦ୍ରଙ୍କ ନିମନ୍ତେ 9 କୁଡ଼ୁଆ, ଥାଳି ଅନ୍ନ ଜଗନ୍ନାଥଙ୍କ ନିମନ୍ତେ 4 କୁଡ଼ୁଆ, ଥାଳି ଅନ୍ନ ସୁଭଦ୍ରାଙ୍କ ନିମନ୍ତେ 2 କୁଡ଼ିଆ, ଥାଳି ଅନ୍ନ ସୁଦର୍ଶନ ଚକ୍ରଙ୍କ ନିମନ୍ତେ 2 କୁଡ଼ୁଆ, ସାନ ଓଳି ଓଡ଼ିଆ ଅନ୍ନ 4 ଓଳି, ଭୋଗ ଓଡ଼ିଆ ବଡ଼ 10 ଓଳି, ପିତ ଅନ୍ନ 4 ଓଳି, ମୁଗଡ଼ାଲି 4 ଓଳି, ସାନ ଓଳି ମିରିଚି ପାଣି, ବଡ଼ ଓଳି ମିରିଚି ପାଣି, ସାନମ୍ବ ବଡ଼ ଖିରିସା, ଓଳି ବଡ଼ ଖିରିସା, ସୁବାସ ପଖାଳ, ଛେନା ପିଠା, ସାକର, ପନକ, କଦମ୍ବ ହାଣ୍ଡି, ଝଣ୍ଡା ତଡ଼ା, ମରିଚି ଲଡ଼ୁ 50, ଥାଳି ପକା, ଢଉଳ, ତ୍ରିପୁରୀ, ସନ୍ଧ୍ୟା ଧୂପ। ସମୟ ହେଉଛି 7ଟାରୁ 8ଟା। ଜୟ ଜଗନ୍ନାଥ। Bureau report, News X Plus.